ସ୍ତ୍ରୀ ବିଜେପି କର୍ପୋରେଟର ସ୍ୱାମୀଙ୍କ ଦାଦାଗିରି। ସଫେଇ କର୍ମଚାରୀଙ୍କୁ ବିଜେପି କର୍ପୋରେଟରଙ୍କ ସ୍ୱାମୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଭୁବନେଶ୍ୱର 63 ନମ୍ବର ୱାର୍ଡ ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ସଫେଇ ମଜଦୁର ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସଫେଇ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଲିଙ୍ଗା ଛୋଟରାୟ ନିଜକୁ କର୍ପୋରେଟର ବୋଲି କହିବା ସହ ମନ ଇଚ୍ଛା ଲୋକଙ୍କୁ ଛଟେଇ କରିଥିଲେ। ଏହାର ପ୍ରତିବାଦ କରିବାରୁ ମଜଦୁର ସଂଘର ସାଧାରଣ ସମ୍ପାଦକ କେଦାରପଲ୍ଲୀର ସହଦେବ ନାୟକଙ୍କୁ ଦୁର୍ବ୍ୟବହାର କରିଥିଲେ ଲିଙ୍ଗା। ତୁରନ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଥାନା ଘେରାଉ କରିଛନ୍ତି 250ରୁ ଅଧିକ ସଫେଇ କର୍ମଚାରୀ।
ହଠାତ୍ ଆସିକି ୱାର୍ଡ଼ ନମ୍ବର 63 କର୍ପୋରେଟରଙ୍କ ସ୍ୱାମୀ ମୋତେ ଗାଳିଗୁଲଜ କରିବା ସହିତ ଏବଂ ମୋର ମା ଭଉଣୀ ଯାହାକୁ ସମ୍ମାନ ଦେବା କଥା ତାଙ୍କୁ ମୋ ଆଗରେ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କୁ ମାନଙ୍କୁ ଯୋଡ଼ି ଦେଲେ। ମୁଁ ଯେହେତୁ ଷଣ୍ଢ, ସେମାନେ ହେଲେ ଗାଈ, ଧରିକି ତାଙ୍କୁ ପାଲା କରୁଛି। ଏଇ ଯେଉଁ ବ୍ୟବହାର କରିଛି, ଜାତିକି ଆକ୍ଷେପ କରିକି ମଧ୍ୟ ଯେଉଁ ବ୍ୟବହାର କରିଛି ଏବଂ ସୁଇପର କର୍ମଚାରୀମାନଙ୍କୁ ଧମକ ଦେଇଛନ୍ତି କାଢ଼ିଦେବା ପାଇଁକି, ଏସବୁ ପ୍ରତିବାଦରେ ଆଜି ଆମେ ଆସିଛୁ ଖଣ୍ଡଗିରି ଥାନାକୁ ନ୍ୟାୟ ପାଇଁକି।
କର୍ପୋରେଟରଙ୍କୁ ଡକେଇଥିଲା କିଏ? ଆମେ ତ ତାଙ୍କୁ ଡକେଇନୁ। କର୍ପୋରେଟର ଘରେ ଅଛନ୍ତି, କର୍ପୋରେଟରଙ୍କର ସ୍ୱାମୀ ସିଏ ସିଆଡ଼ୁ ହଠାତ୍ ଆସିଲେ, ଆସିକିରି କହିଲେ ଏଠି କ'ଣ ଦେଖାଉଛୁ ଲିଡର, ତତେ ଏଠିକି ଡାକିଛି କିଏ? ବହୁତ ଖରାପ ବ୍ୟବହାର କଲେ, ଏଠି ଦାଦାଗିରି କରୁଛୁ।
ଆମେ କିଏ ବାହାର କରିବାକୁ? ଆମ ତ ବାବୁ ଅଛି, ବାବୁ ବାହାର କରିବ। ଆମ ସଭାପତି ଯଦି ସେ ଡାକିଲେ ସେ କ'ଣ ବୁଝାବୁଝି କରେ? ତମେ ତାକୁ କହିଲ ବଳଦ, ଆଉ ତୁ ବଳଦ ଆଇଛୁ ଗାଈ ଧରିକି ବୁଲୁଛୁ। ଆମେ ଗାଈ ଭଳିଆ ଦେଖାଯାଉଛୁ? ଯଦି ଆମେ ଗାଈ ଭଳିଆ ତମକୁ ଦେଖାଯାଉଛୁ ତାହେଲେ ଆମର ଗାଈର ଉତ୍ତର ଦେବେ। ପୋଲିସ ପ୍ରଶାସନ ତାକୁ ନ ଉଠେଇଲା ପର୍ଯ୍ୟନ୍ତ ଏ ଜାଗାରୁ ଆମେ ହଟିବୁ ନାହିଁ। କାଲି ଭୁବନେଶ୍ୱର ପୁରା ସହର ଷ୍ଟପ୍ ରହିବ, କାମ କରିବୁ ନାହିଁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମାନସ ମହାପାତ୍ର। ମାନସ, ନ୍ୟାୟ ପାଇଁ ଏବେ ସଫେଇ କର୍ମଚାରୀ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ପୁରା ଘଟଣାକୁ ନେଇ ଆପଣ କେମିତି ଦେଖୁଛନ୍ତି, ତାଙ୍କର ମତକୁ ନେଇ?
ଦେଖନ୍ତୁ, ସ୍ତ୍ରୀ କର୍ପୋରେଟର କିନ୍ତୁ ସ୍ୱାମୀ ପ୍ରକୃତରେ ଚଲାଉଛନ୍ତି ସରକାର। ଏଭଳି ଗୋଟିଏ ଅଭିଯୋଗ ଆମେ କରୁନୁ, ବରଂ ଖୋଦ୍ ଖଣ୍ଡଗିରି ଥାନାରେ ହୋଇଛି। ଯେତେବେଳେ କି ଲିଙ୍ଗା ଛୋଟରାୟ, ଯିଏକି 63 ନମ୍ବର ୱାର୍ଡର କର୍ପୋରେଟର, ସେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ମହିଳା ଓ ପୁରୁଷ ଉଭୟଙ୍କୁ ଆକ୍ଷେପମୂଳକ ବ୍ୟବହାର ଦେଖାଇବା ସହିତ ତାଙ୍କ ଜାତିକୁ ନେଇକି ଗାଳିଗୁଲଜ କରିଛନ୍ତି। ଏବଂ ଏ ଗାଳିଗୁଲଜର କାରଣ ହେଉଛି ଯେ ଜଣେ ମହିଳା ଯେ ସଫେଇ କର୍ମଚାରୀ, ଯିଏକି ନିଜ କାମରେ ନିୟୋଜିତ ଥିଲେ, କିଛି ଦିନ ତଳେ ତାଙ୍କ ପୁଅର ଆକ୍ସିଡେଣ୍ଟ ହୋଇକି ମୃତ୍ୟୁ ହୋଇଗଲା ଏବଂ ଏହାକୁ ନେଇକି ସେ 2-3 ଦିନ କାମରୁ ବନ୍ଦ ରହିଥିଲେ ଏବଂ କାମରେ ଯାଇନଥିଲେ। ତାପରେ ଯେତେବେଳେ ସେ କାମରେ ଆସି ଯୋଗ ଦେଇଥିଲେ, କର୍ପୋରେଟରଙ୍କର ସ୍ୱାମୀ ବା ଲିଙ୍ଗା ଛୋଟରାୟ ନିଜକୁ କର୍ପୋରେଟର କହିବା ସହିତ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ଏ ଯେଉଁ ସଂଘର ସାଧାରଣ ସମ୍ପାଦକ ଯେତେବେଳେ ଯାଇକି ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲେ। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିବା ପରେ 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ବର୍ତ୍ତମାନ ବିଜେପିର ଯିଏ କର୍ପୋରେଟର ଅଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱାରସ୍ଥ ହେବା ସହିତ ଲିଙ୍ଗା ଛୋଟରାୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। କାରଣ ଯେଉଁଭଳି ଭାବରେ ସଫେଇ କର୍ମଚାରୀମାନେ ଦିନ ରାତିକୁ ଏକ କରିକି ନିଜର କାମ କରୁଛନ୍ତି ଏବଂ ଲୋକେ କିଭଳି ଭାବରେ ଠିକ୍ରେ ଭୁବନେଶ୍ୱର ମ୍ୟୁନିସିପାଲିଟି ରହିପାରିବେ ସେ ନେଇକି ସେମାନେ କାମ ଯୋଗାଇ ଆସୁଛନ୍ତି, କିନ୍ତୁ ତାଙ୍କୁ ଏଭଳି ଭାବରେ ଜାତିଆଣ ଆକ୍ଷେପ କରିବା, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ମହିଳାଙ୍କୁ ଗାଈ ବୋଲି ସମ୍ବୋଧନ କରିବା, ଏଇ ଯେଉଁ ଖରାପ ଭାଷା ପ୍ରୟୋଗ କରିକି ସେ ଏଭଳି ବ୍ୟବହାର କରିଥିଲେ, ତାର ପ୍ରତିବାଦରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଖଣ୍ଡଗିରି ଥାନା ଘେରାଉ କରିଛନ୍ତି। ସେମାନଙ୍କର ଦାବି ହେଉଛି ଏଇ ଯେଉଁ ଲିଙ୍ଗା ଛୋଟରାୟ ନାମକ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ସେ ନିଜକୁ ବିଜେପିର କର୍ପୋରେଟର ବୋଲି କହିବା ସହିତ ତାଙ୍କ ସ୍ତ୍ରୀର ଯେଉଁ ପାୱାର ଅଛି ତାକୁ ସେ ମିସୟୁଟିଲାଇଜ କରୁଛନ୍ତି ଏବଂ ତା ବଦଳରେ ସେମାନେ ମୁନାଫା କମାଉଛନ୍ତି। ସଫେଇ କର୍ମଚାରୀଙ୍କ ଠାରୁ ସେ ପଇସା ଆଣୁଥିବା କଥା ମଧ୍ୟ ସିଧାସଳଖ ଖଣ୍ଡଗିରି ଥାନା ଅଧିକାରୀଙ୍କ ସମ୍ମୁଖରେ ସେ ଅଭିଯୋଗ କରିଛନ୍ତି। ତେଣୁ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଏବେ ଖଣ୍ଡଗିରି ଥାନା ଘେରାଉ ହୋଇଛି, ଆସନ୍ତାକାଲିକୁ ସାରା ଭୁବନେଶ୍ୱରରେ ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ସହିତ ତାଙ୍କର ଯେଉଁ ନୀତିଦିନିଆ କାମ ରହିଛି ସେ ସବୁକୁ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ସଫେଇ କର୍ମଚାରୀଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଏବଂ ତାକୁ ନେଇ ଏବେ ସେମାନେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ ବୋଲି ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।